ପିପିଲି ଉପନିର୍ବାଚନ ପାଇଁ ରଣଭୂମି। ମହାରଥୀ ପରିବାରକୁ ନେଇ ଲାଗି ରହିଥିବା ଚର୍ଚ୍ଚା ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ମୋଡ଼ ନେଉଛି। କେତେବେଳେ ମା ପୁଅଙ୍କୁ ନେଇ ରାଜନୈତିକ ମଇଦାନରେ ଟ୍ୱିଷ୍ଟ ତ ଆଉ କେତେବେଳେ ବିଜେଡିରେ କାହିଁକି ମା ବଦଳରେ ପୁଅକୁ ଟିକେଟ୍ ତାକୁ ନେଇ ଚର୍ଚ୍ଚା। ତେବେ ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଦୀପଙ୍କର ପୁଅ ରୁଦ୍ର ପ୍ରତାପଙ୍କ କାନ୍ଧରେ ପିପିଲିର ଭାର ଦେବା ପରେ ଟିକେଟ୍ ଚର୍ଚ୍ଚାରେ ଅନ୍ତ ଘଟିଥିଲା ସତ, ହେଲେ ପରିବାରରେ ସବୁ ସଦସ୍ୟ ଏକ ମନ ଏକ ପ୍ରାଣ ନୁହନ୍ତି ବୋଲି ଏକ ଗୁଜବ ଖେଳି ବୁଲୁଥିଲା। ହେଲେ ନବୀନ ନିବାସରେ ସୁପ୍ରିମୋଙ୍କର ଆଶୀର୍ବାଦ ନେବା ପାଇଁ ଏକାଠି ହୋଇ ଏ ଗୁଜବର ଅନ୍ତ ଘଟାଇଛନ୍ତି ମହାରଥୀଙ୍କ ପରିବାର। ମା ପ୍ରତିଭା ମହାରଥୀ ଏବଂ ଭଉଣୀ ପଲ୍ଲବୀ, ଭିଣୋଇ ଅର୍ଦ୍ଧେନ୍ଦୁଙ୍କ ସହିତ ନବୀନଙ୍କର ଆଶୀର୍ବାଦ ନେଇଛନ୍ତି ଦଳୀୟ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। ତେବେ ବିରୋଧୀ ବିଜେପିର କହିବା କଥା, ଏକତା କେବଳ ଲୋକ ଦେଖାଣିଆ, ଦଳୀୟ ନେତା ମା ପୁଅଙ୍କର ମନୋମାଳିନ୍ୟ ଘଟଣାରେ କେବଳ ପ୍ୟାଚ୍ ପକାଇବା ପରେ ସେମାନେ ଏକାଠି ହୋଇଛନ୍ତି। ମାତ୍ର ବାସ୍ତବତା କ'ଣ ଲୋକେ ଜାଣିଛନ୍ତି। ମହାରଥୀ ପରିବାର ଉପରୁ ଭୋଟରଙ୍କର ଆସ୍ଥା ତୁଟି ଯାଇଛି। ବିଜେପି ବିଜେଡିର ନିର୍ବାଚନୀ ତାତି ମଧ୍ୟରେ ଏବେ କଂଗ୍ରେସ ଶିବିର କିନ୍ତୁ ବ୍ୟାକଫୁଟ୍ରେ। ଦଳ କହିଛି ଠିକଣା ସମୟରେ ଦେବ ଜବାବ, ହେଲେ ଠିକଣା ସମୟ କେବେ ଆସିବ ତାହା କେହି ଜାଣନ୍ତି ନାହିଁ।
ବାପା ଥିଲା ପୁଅ ସଭାରେ ହାରେନି, ହେଲେ ମା ଥିଲା ପୁଅ କେଉଁଠି ହାରେନି। ପୁଅ ପାଇଁ ପ୍ରତିଭାଙ୍କ ଅଭୟବାଣୀ, ମଇଁଷି ଶିଙ୍ଗ ଫଟା ଜୁଝିବା ବେଳକୁ ଗୋଟା। ବିରୋଧୀଙ୍କୁ ମାତ୍ ଦେବାରେ ଫଟା ନା ଗୋଟା? କିଏ ସୃଷ୍ଟି କରୁଛି ଫାଟ ଆଉ କିଏ ପକାଉଛି ପ୍ୟାଚ୍? ଇଏ ହେଉଛି ଆଜି ନବୀନ ନିବାସରେ ମହାରଥୀ ପରିବାରର ଏକାଠି ହେବାର ଚିତ୍ର। ପରିବାରର 4 ଜଣ ସଦସ୍ୟ ହୋଇଥିଲେ ଏକାଠି। ରୁଦ୍ରପ୍ରତାପ ମହାରଥୀଙ୍କ ସହ ମା ପ୍ରତିଭା, ଭଉଣୀ ପଲ୍ଲବୀ ଏବଂ ଭିଣୋଇ ଅର୍ଦ୍ଧେନ୍ଦୁ ହୋଇଥିଲେ ଏକାଠି। ଏହାଦ୍ୱାରା ପିପିଲି ଉପନିର୍ବାଚନ ପାଇଁ ମହାରଥୀ ପରିବାର କରିଛନ୍ତି ଶକ୍ତି ପ୍ରଦର୍ଶନ। ଆଉ ପ୍ରମୁଖ ବିରୋଧୀ ଦଳ ବିଜେପି ପାଇଁ ଦେଇଛନ୍ତି ବାର୍ତ୍ତା। ଆସନ୍ତା 30 ତାରିଖ ରୁଦ୍ର ନାମାଙ୍କନ ଭରିବା ସମୟରେ ପୁରା ପରିବାର ଏକାଠି ରହିବେ ବୋଲି ଦେଇଛନ୍ତି ସୂଚନା।
ଆଜି ମୁଁ ପରିବାର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲି, ତାଙ୍କର ଆଶୀର୍ବାଦ ନେଲି ଏବଂ ତାଙ୍କ ଆଶୀର୍ବାଦ ନେଇକି ମୁଁ ଆଶା ଏବଂ ଭରସା ଅଛି, ବିଶ୍ୱାସ ଅଛି, ବାପାଙ୍କର ଅଧୁରା ସ୍ୱପ୍ନ ଏବଂ ପୂର୍ଣ୍ଣ ବିକଶିତ କରିବା ପାଇଁ ପିପିଲି ଡେଲାଙ୍ଗ ମାଟିର ଲୋକଙ୍କ ପାଇଁ କାମ କରିବି।
ପରିବାର ଏକ ଥିଲା, ଆଗରୁ ଥିଲା, ଆଜି ଅଛି ଏବଂ ଆଗକୁ ମଧ୍ୟ ରହିବ। ଘର ମୁରବୀ ଆଜ୍ଞା ମୁଁ ଖାଲି ନୁହଁ, ମୁଁ ଗୋଟେ ମା। ବାପା ଥିଲା ପୁଅ ସଭାରେ ହାରେ ନା, ମା ଥିଲା ପୁଅ ଦୁନିଆ ଡରେ ନା।
ମୁଁ ବାବାଙ୍କ ସହିତ ବି ସଦାବେଳେ ଥିଲି। ମୋ ଭାଇକୁ, ଆମ ପରିବାରକୁ ପୁଣି ଥରେ ଆଶୀର୍ବାଦ କରିଥିବାରୁ, ଟ୍ରଷ୍ଟ ଦେଇଥିବାରୁ ଆମେ ନିଶ୍ଚୟ ଭାବରେ ଧନ୍ୟବାଦ ଜଣେଇବି ଅନରେବଲ୍ ମୁଖ୍ୟମନ୍ତ୍ରୀଙ୍କୁ। ଆଉ ଯାହା ବି ହେଲ୍ପ ଦରକାର ହେବ, ଆଜ୍ ଏ ଫ୍ୟାମିଲି ଆମେ ସବୁ ଏକାଠି ଅଛୁ।
ତେବେ ନିଆଁ ନଥିଲେ ଧୂଆଁ ବାହାରେନି। ବିଜେପିର ଅଭିଯୋଗକୁ ପୁଷ୍ଟି କରୁଛି ବରିଷ୍ଠ ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର ଏବଂ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତି। କୁହାଯାଉଛି, ମା ପୁଅଙ୍କ ମଧ୍ୟରେ ମନୋମାଳିନ୍ୟ ଦୂର କରିବାକୁ ଦଳୀୟ ନେତାଙ୍କ ଉଦ୍ୟମର ପରିଣତି ଆଜି ନବୀନ ନିବାସରେ ଦେଖିବାକୁ ମିଳିଛି। ହେଲେ ବିଜେଡି କହିଛି, ପରିବାର ମଧ୍ୟରେ ଫାଟ ସୃଷ୍ଟି କରି ରାଜନୈତିକ ଫାଇଦା ନେବାକୁ ଚେଷ୍ଟା କରୁଥିଲେ ବିରୋଧୀ। ଏହାକୁ କିନ୍ତୁ ଦୃଢ଼ ଭାବରେ ଖଣ୍ଡନ କରିଛି ଭାରତୀୟ ଜନତା ପାର୍ଟି। କହିଛି, ମହାରଥୀ ପରିବାର ମଧ୍ୟରେ ଥିବା ଦୀର୍ଘଦିନର ବିବାଦ ଉପରେ ଲୋକ ଦେଖାଣିଆ ପ୍ୟାଚ୍ ପକାଇବାକୁ ଚେଷ୍ଟା କରୁଛି ବିଜେଡି। କିନ୍ତୁ ପିପିଲିବାସୀ ଜାଣିଛନ୍ତି ବାସ୍ତବତା କ'ଣ। ପିପିଲିରୁ ଗୁଣ୍ଡାରାଜ ହଟିବ, ଲୋକେ ସେଠାରେ ପଦ୍ମ ଫୁଟାଇବେ। ହେଲେ ପ୍ରାର୍ଥୀ ଘୋଷଣାରେ ପଛୁଆ କଂଗ୍ରେସ କହିଛି, ଦଳ ଠିକଣା ସମୟରେ ଜବାବ ଦେବ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଲେ, ରୁଦ୍ର ପ୍ରତାପ ମହାରଥୀ ତାଙ୍କ ସୁପୁତ୍ରକୁ ଦେଇଛନ୍ତି, ତେଣୁ ସେଥିରେ ସମସ୍ତ ପରିବାର ଏକାଠି। ଏବଂ ବର୍ତ୍ତମାନ ବି ଆଜି ଯେଉଁ ଟିକେଟ୍ ଦେଲେ, ଭଉଣୀ ଭିଣେଇ ବି ସାଙ୍ଗରେ ଥିଲେ, ଏବେ ବି ଟିକେଟ୍ ନେଇକି ଯାଉଛନ୍ତି ମାଆଙ୍କ ପାଖକୁ, ତାଙ୍କ କ୍ୱାର୍ଟରକୁ, ଏବଂ ମାଆଙ୍କ ସାଙ୍ଗରେ ବି ତାଙ୍କ ଆଶୀର୍ବାଦ ବି ନେବେ ଏବଂ ପରିବାର ତାପରେ ଜଗତନାଥ ଜଗନ୍ନାଥଙ୍କ ପାଖକୁ ଆଶୀର୍ବାଦ ନେବେ।
ପୁଅ ପାଇଲା, ସେଇଟା ଆମର ଆପତ୍ତି ନାହିଁ, ସେଇଟା ତାଙ୍କ ଦଳୀୟ କଥା। ସେ ଆମ ଆଡ଼େ ଫିଙ୍ଗିକି ନିଜେ ନିର୍ଦ୍ଦୋଷ ହେବାର ବ୍ୟବସ୍ଥା କାହିଁ କରୁଛନ୍ତି? ତେଣୁ ସେ ତାଙ୍କ ଭିତରେ ବାପା ପୁଅ ଏବଂ ମା ଭିତରେ ଟିକେଟର ଲଢ଼େଇ ଥିଲା, ଏଇଟା କେହି ଅସ୍ୱୀକାର କରିବେ ନାହିଁ। ସେମାନେ ବି ମନେ ଜାଣୁଛନ୍ତି, କିନ୍ତୁ ଛିଟାଟା ଅଲଗା ଆଡ଼େ ଦେଇକି ନିଜେ ଆମେ କିଛି ନାହିଁ, ଆମେ ସ୍ୱଚ୍ଛ, ପରିବାରରେ ଦ୍ୱନ୍ଦ୍ୱ ନାହିଁ, ଏ ବାର୍ତ୍ତା ଦେବା ପାଇଁ ସେମାନେ ଯୋଜନା କରୁଛନ୍ତି। ସାଧାରଣ ଲୋକ ବୁଝି ସାରିଛନ୍ତି, ଏଇଠି ଆମେ କହିବାର ନାହିଁ। ଆମେ କାହିଁକି କାହାକୁ ଲଢ଼ାଇବା ପାଇଁ ଭାଗିଦାରୀ ହେବୁ?
ତାଙ୍କର ତାଙ୍କ ନିଜ ପୁଅକୁ ଦେଇଛନ୍ତି, ସେ ବି ବହୁତ କାମ ସେଠି କରିଛି।
ତାଙ୍କ ମା ପୁଅ ବି କ'ଣ, ମା ପୁଅ କେବେ ଅଲଗା ହେବେ? କାଲି ଏକାଠି ହେଇ କାମ କରୁଛନ୍ତି, ଭଲ, କିଛି ଅସୁବିଧା ନାହିଁ।
ପିପିଲି ଉପନିର୍ବାଚନ ମଇଦାନରେ ବିଜେପି ଆରମ୍ଭ କଲାଣି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ। ଆଉ ହୋଲି ପରେ 30କୁ ବିଜେଡି ବି ନାମାଙ୍କନ ଭରିବ। ହେଲେ କଂଗ୍ରେସର ସରୁନି ପ୍ରାର୍ଥୀ ଖୋଜା। ୟାରି ଭିତରେ କେବଳ ରାଜନୈତିକ ଦଳ ନୁହେଁ, ସାଧାରଣ ଭୋଟର ବି ଉପଲବ୍ଧି କଲେଣି ପିପିଲି ଉପନିର୍ବାଚନରେ ତ୍ରିମୁଖୀ ନୁହେଁ, ହେବ ଦ୍ୱିମୁଖୀ ପ୍ରତିଦ୍ୱନ୍ଦ୍ୱିତା। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଜି ମିଡିଆ।